Hello friends, welcome to our channel Odisha Eklavya Classes. ତ ଆଜି ଇଂଲିଶର MCQ କରିବା ପାର୍ଟ 2, ଯେଉଁଟାକି ତୁମେ ପ୍ରିଭିୟସ୍ ଭିଡ଼ିଓରେ ମୋତେ କହିଥିଲ ଯେ ବହୁତ ଭିଡ଼ିଓଟି ଭଲ ହେଇଥିଲା, ତେଣୁକରି ପାର୍ଟ 2 ଆଣିବା ପାଇଁ। ତେଣୁକରି ମୁଁ ଆଜି ପାର୍ଟ 2 ନେଇକି ଆସିଛି। ତା ଆଗରୁ କହି ରଖୁଛି ଯେ ବହୁତ ବହୁତ ଧନ୍ୟବାଦ ଯେହେତୁ ତୁମେ ଏତେ ଭଲ ପାଇବା ଦେଇଥିବାରୁ। ତ ସେଇପାଇଁ ମୁଁ ସେଇଟାକୁ ନଜର ରଖିକି ଆଜି ମୁଁ ସେକେଣ୍ଡ ଭିଡ଼ିଓ ନେଇକି ଆସିଛି ଇଂଲିଶର। ଏଟା ବି ଭାବୁଛି, ମୁଁ ଆଶା କରୁଛି ଭଲ ପାଇବା ସେହିପରି ମିଳିବ। ତ ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ଆଜି। ହେଲା, ପୁରା ଏକ୍ଜାମ୍ ଲେଭେଲର କ୍ୱେଶ୍ଚନ୍ ମୁଁ ଆଜି ନେଇକି ଆସିଛି, ତେଣୁକରି ଭଲସେ ତୁମେ ନିଜେ ଦେଖ କ୍ୱେଶ୍ଚନ୍ କେମିତି ଅଛି, ନିଜେ ଟ୍ରାଏ କର, ତାପରେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ହେଲା, ହଉ ଚାଲ ପ୍ରଥମ ତାହେଲେ କ୍ୱେଶ୍ଚନ୍ ଆମର ଦେଖିବା କ'ଣ ଅଛି। ପ୍ରଥମ ଆମର ଆର୍ଟିକେଲ୍ ଅଛି। ତ ଫାର୍ଷ୍ଟ କ'ଣ ହେବ ମୋତେ କୁହ। Dash wind is blowing from dash west. ଯେମିତି ତୁମେ ଏଠି ଜାଣିପାରୁଥିବ ସ୍ପେସିଫିକ୍ ଏଠି କରିଦିଆଯାଇଛି, ଏଠି ବି ସ୍ପେସିଫିକ୍ କରିଦିଆଯାଇଛି, ତେଣୁକରି ଆନ୍ସର୍ କ'ଣ ହେବ? The wind is blowing from the west. ତାହେଲେ ଆନ୍ସର୍ ଆମର ହେଇଯିବ ଅପସନ୍ ଏ। ଜାଣି ହେଉଛି ପୁରା ଆରାମ ଆରାମସେ ଦେଖ, ବୁଝିହେଲା ତ? ନେକ୍ସଟ ଯିବା। Kalidas dash Shakespeare of India. ସବୁବେଳେ ମନେ ରଖିଥାଉ, ଯେତେବେଳେ ଗୋଟେ ପ୍ରପର୍ ନାଉନ୍ ଆଉ ଗୋଟେ ପ୍ରପର୍ ନାଉନ୍ ସହିତ କମ୍ପାରିଜନ୍ ଚାଲିଥାଏ, ହେଲା, କମ୍ପେୟାର ହେଉଥିବ, ସେତେବେଳେ କ'ଣ ହେବ? ସେକେଣ୍ଡ ଯେଉଁ ପ୍ରପର୍ ନାଉନ୍ ଦେଇଛି ତାର ପୂର୍ବରୁ କ'ଣ ବସିବ? ଦା ବସିବ। ବୁଝିଗଲା? ତାହେଲେ ଏଠି ବି ସେଇ ଟାଇପ୍ର କାଳିଦାସକୁ ସେକ୍ସପିୟର ସହିତ ତୁଳନା କରାଯାଉଛି, ତେଣୁକରି ସେକ୍ସପିୟର ପଛରେ କ'ଣ ହେବ? ଦା ବସିବ। ଆନ୍ସର୍ ହେଇଯିବ ଅପସନ୍ ସି। ବୁଝିଗଲା? ନେକ୍ସଟ ଯିବା। Dash water is dash elixir of life, but dash water of this pond is poisonous. ତାହେଲେ ଏଲିକ୍ସର ମାନେ କ'ଣ? ଅମୃତ। କ'ଣ? ଅମୃତ। ତାହେଲେ ୱାଟରଟାକୁ ଯେହେତୁ ଏଠି କ'ଣ କରାଯାଇଛି, ଜେନେରିକ୍ ପାର୍ପୋଜରେ କୁହାହେଉଛି ନା କି, ଯେଉଁଟା ସତ୍ୟ କଥାଟା, ତେଣୁକରି ଏଠି କ'ଣ ହେଲା? ପ୍ରଥମ କ'ଣ ହେବ ତାହେଲେ ଆନ୍ସରଟା କୁହ, କ'ଣ ହେଇଯିବ? ଏଠି ଆର୍ଟିକେଲ ବସିବ ନାହିଁ। ବୁଝିହେଲା? ୱାଟର is ଏଇଠି ବସିବ, is the water is the elixir of life, but the water of this pond is poisonous. ତାହେଲେ ଏଇଠି ଦା ବସିବ। କ'ଣ ପାଇଁ? ଥରେ ୱାଟର କଥା ପଡ଼ିଗଲା ପରେ ତାପରେ ଯେତେ ଥର ବି ୱାଟର କଥା ପଡ଼ିବ ସେଠି ସବୁ ଦା ବସିବ। କି ପାଇଁ? ସ୍ପେସିଫିକ୍ କରିଦିଆଗଲା ନା କି, ସେଇ ୱାଟର କଥା କହୁଛି, ଯେଉଁ ୱାଟର କଥା ଏଇଠି ମୁଁ ପ୍ରଥମରେ କହିଲି, ସେଇ ୱାଟର କଥା ଏଇଠି ସେ କହୁଛି। ତେଣୁକରି କ'ଣ ହେଇଯିବ ଆନ୍ସର୍? ଆନ୍ସର୍ ହେଇଯିବ ଅପସନ୍ ସି। ଜାଣିହେଲା? ନେକ୍ସଟ ଯିବା। Dash oranges are grown in Nagpur. ଏଟା କ'ଣ ହେବ କୁହ? Dash oranges are grown in Nagpur. ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ନୋ ଆର୍ଟିକେଲ। ହେଲା, ଯଦି ଗୋଟେ ଅରେଞ୍ଜ ଥାନ୍ତା ତାହେଲେ ଆମେ ଏନ୍ ପକେଇଥାନ୍ତେ, ବାକି ଯେହେତୁ oranges are grown in Nagpur ବହୁତ ହେଉଥିବ, ତେଣୁକରି ଗଣି ହେବନି, ଅନକାଉଣ୍ଟେବୁଲ୍। ବୁଝିଲା? ତେଣୁକରି ଏଠି କ'ଣ ହେବ? ନୋ ଆର୍ଟିକେଲ, କିଛି ଆର୍ଟିକେଲ ବସିବ ନାହିଁ। ନେକ୍ସଟ ଯିବା। After dash fourth lesson, English students have dash break of dash hour and dash half for dinner. ତାହେଲେ କ'ଣ ହେବ କୁହ? ଏଠି ତୁମେ ଜାଣିପାରୁଥିବ ଯେ ଏଇଠି ଆୱାର ଲେଖା ହେଇଛି, ମିନ୍ସ ଏଇ ଜାଗାରେ ଗୋଟେ ଏନ୍ ହେବ ନା ନାଇଁ? ଏନ୍ ଆୱାର ହେଉଥିବ। ତାହେଲେ ତୁମେ ନା ଅପସନ୍କୁ ଯାଇକି ଦେଖିବ ଯେ କେଉଁ ଜାଗାରେ ଏନ୍ ଅଛି। ଫାର୍ଷ୍ଟରେ ତ ଏନ୍ ନାଇଁନି, ଏଇଟା କଟିଗଲା। ଏଠି ବି ନାଇଁନି ଏନ୍, ଏଇଟା କଟିଗଲା। ଯଦି ଏନ୍ ଅଛି ଏଇ ଦୁଇଟାରେ ଅଛି, ତାହେଲେ ଆନ୍ସର୍ ଯଦି ହେବ ଏଇଟା ନହେଲେ ଏଇଟାରେ ହେବ ନା ନାଇଁ? ତାହେଲେ ଏଇଠି ଆମେ ଦେଖିବା ନା, after the fourth lesson English students have a break, an hour and a half for dinner. ତାହେଲେ ଆନ୍ସର୍ ଜାଣିଲା କେଉଁଟା ହେବ? ଆନ୍ସର୍ ଜାଣିଲା କେଉଁଟା ହେବ? ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଡି ଆମର ଆନ୍ସର୍ ହେଇଯିବ। ବୁଝିହେଲା ନା ରେ? ଜାଣି ହେଉଛି ନା? ନେକ୍ସଟ ଯିବା। ବର୍ତ୍ତମାନ ଆସିଲା direct indirect speech. Are you alone, my son? Asked a soft voice close behind me. ତାହେଲେ ଏଇଟା କ'ଣ ହେବ କୁହ? ତାହେଲେ କ'ଣ ହେଇଯିବ? A soft voice behind me asked, a soft voice from my back, a soft voice said to me. ତାହେଲେ ଏଠି ତୁମେ ଦେଖିପାରୁଥିବ are you alone କହିଛି ନା ନାଇଁ? ତାହେଲେ କ'ଣ ହେଇଯିବ? ସିମ୍ପଲ୍ ପ୍ରେଜେଣ୍ଟ ଯଦି ଦେଇଥିବ ଏଠି, ତାହେଲେ ଏଠି କ'ଣ ହେଇଯିବ? ସିମ୍ପଲ୍ ପାଷ୍ଟ ହେଇଯିବ। ତାହେଲେ ତୁମେ ସେଇଟା ଦେଖ କେଉଁ ଜାଗାରେ ହେବ, ସିମ୍ପଲ୍ ପାଷ୍ଟ କେଉଁ ଜାଗାରେ ଅଛି।
କେଉଁ ଜାଗାରେ ଅଛି ଦେଖ, ଏଠି ଦେଖ, ଏଠି ୱାଜ୍ ଦେଇଛି, ଏଠି ବି ୱାଜ୍ ଦେଇଛି ନା ନାହିଁ? ତାହେଲେ ଆନ୍ସର୍ ଯଦି ହେବ, ତାହେଲେ ଏଇ ଦୁଇଟା ଭିତରୁ ଗୋଟେ କେଉଁଟା ଆନ୍ସର୍ ହେବ। ତ ଏଠି ଆମକୁ ସେ କହିଥିଲା କ'ଣ? ବିହାଇଣ୍ଡ ମି। ଏଠି ଦେଇଛି ବ୍ୟାକ୍, ତେଣୁକରି ଏଇଟା କଟିଗଲା। ତାହେଲେ ଆନ୍ସର୍ କ'ଣ ହେଇଯିବ ଏଇଟା? A soft voice behind of me asked if I was alone. ଜାଣି ହେଉଛି, ହେଇଯିବ ଅପସନ୍ ଡି ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। She said to him, "Why don't you go today?" ତାହେଲେ ଏଇଟା କ'ଣ ହେବ କୁହ? She said to him, "Why don't you go today?" ତାହେଲେ ଏଠି ଲେଖା ହେଇଛି "Why don't you go today?" ତ ଟୁଡେଟା କ'ଣ ହୁଏ ରେ? ଟୁଡେଟା କ'ଣ ହେଇଯାଏ? That day. ତାହେଲେ that day ଦେଖ କେଉଁଠି ଅଛି, ତାମାନେ ଅପସନ୍ ଡିଟା କଟିଗଲା। ତାହେଲେ ଯଦି ହେବ ଏଇ ତିନିଟା ଭିତରୁ କେଉଁଠି ଏଇଟା ହେବ? ଆଚ୍ଛା, why don't you, ଡଣ୍ଟଟା କ'ଣ ହେଇଯିବ? ଡିଡ୍ରେ ହେଇଯିବ କନଭର୍ଟ। ତ ଏଇଟା ବି କଟିଗଲା, ବି କଟିଗଲା, ସି କଟିଗଲା। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ଆମର ଆନ୍ସର୍ ହେଇଯିବ। ଜାଣିଲା? ଏଲିମିନେଟ୍ କଲେ ଆନ୍ସର୍ ତୁମେ କ୍ୱିକ୍ ପାଇବ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଯିବା। If you don't keep quiet, I shall shoot you, he said to her in a calm voice. If you don't keep quiet, I shall shoot you, he said to her in a calm voice. Calm voice ରେ ତାକୁ ସେ କହିଲା। ତାହେଲେ କ'ଣ ହେବ? କାଲ୍ମଲି ହି ୱାର୍ନ କି? ଏଟା ତ ନୁହେଁ। ତାହେଲେ ଏଟା କଟିଗଲା। ହି ୱାର୍ନ, ତାକୁ ୱାର୍ନ କଲା କି? ହଁ, ସିଏ ତାକୁ ୱାର୍ନ କରୁଛି। ବାକି calm, he said calmly, "I shall shoot you," ଏଟା ତ ହେବନି। ଆଚ୍ଛା, ସୁଟ୍ କରୁଛି ମାନେ ସିଏ କେବେ ବି ତାକୁ ଧୀରେ ସେ କହୁଥିବ କି? ହି ୱାର୍ନ, ତାକୁ ସେ ୱାର୍ନ କରୁଛି। He warned to shoot if she did not keep quietly calmly. ଏଟା ବି ହେବନି, କ୍ୱାଇଟ୍ କାମଲି। ତାହେଲେ ଏଇଟା ବି କଟିଗଲା। ଆଚ୍ଛା, ତାହେଲେ ଆନ୍ସର୍ କେଉଁଠି ହେବ? ସିଟା ଆମର ଆନ୍ସର୍ ହେଇଯିବ। ବୁଝିଗଲା ନା ବୁଝିଗଲା ନାହିଁ? ଆମର ଆନ୍ସର୍ କ'ଣ ହେଇଯିବ? ଅପସନ୍ ସିଟା ଆମର ଆନ୍ସର୍ ହେଇଯିବ। He warned her calmly that he would shoot her if she did not keep quiet. ବୁଝିଗଲା ନା ରେ? ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ଯିବା। I told him that he was not working hard. ତାହେଲେ କ'ଣ ହେବ ଏଟା କୁହ? ଏଟା ଇନଡାଇରେକ୍ଟଟା ଦେଇଛି, ଇନଡାଇରେକ୍ଟ ଟୁ ଡାଇରେକ୍ଟ କରିବା। ତାହେଲେ କ'ଣ ହେବ? I told him that he was not working hard. ତାହେଲେ କ'ଣ ହେଇଯିବ? ହି ୱାଜ୍ଟା you are not working hard ନା ନାଇଁ? You are not working hard. ତାହେଲେ କ'ଣ ହେଇଯିବ? ଟୋଲ୍ଡ ତ ହେବନି, ଟୋଲ୍ଡ ହେବନି। ତାହେଲେ କ'ଣ ହେଇଯିବ? He is ବି ହେବନି। ତାହେଲେ ଆନ୍ସର୍ କ'ଣ ହେଇଯିବ? I said to him, "You are not working hard." ତାହେଲେ ହେଇଯିବ option A. I said to him, "You are not working hard." ଜାଣିହେଲା? ତାହେଲେ ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ ଯିବା। ଏଟା କ'ଣ ହେବ କୁହ? Why are you looking through the key hole, I said. ଏଟା କ'ଣ ହେବ କୁହ? କ'ଣ ହେବ? ସିମ୍ପଲ୍ ପ୍ରେଜେଣ୍ଟରେ ଦେଇଛି ମାନେ ତୁମେ କଲାବେଳେ ତାକୁ କନଭର୍ଟ କ'ଣ କରିବ? ସିମ୍ପଲ୍ ପାଷ୍ଟ କରିବ। ତାହେଲେ ବର୍ତ୍ତମାନ ଦେଖିବା ଯେ ପାଷ୍ଟ କେଉଁ ଜାଗାରେ ଅଛି। ଟୁଟାରେ ତ ନାହିଁ, ଫୋର୍ଟାରେ ବି ନାହିଁ। ତାହେଲେ ଯଦି ହେବ ସିଟା, ନହେଲେ ହେବ ଡି, ଏଟା ହେବ ନା ନାହିଁ? ତାହେଲେ ବର୍ତ୍ତମାନ ଦେଖିବା, I asked him why he was looking through the key hole. ଏଠି କ'ଣ ଥିଲା? I said to him that why he was looking through the key hole. ତାହେଲେ କ'ଣ ହେବ? ଏଇଟା କଟିଗଲା, ସେଇଟା ହେବନି। ଯଦି ହେବ ଆସ୍କଡ ହେବ। ତାହେଲେ ଏଇଟା ହେବ ଆମର ଆନ୍ସର୍। ଅପସନ୍ କ'ଣ ହେଇଯିବ? ଏ ଆମର ଆନ୍ସର୍ ହେଇଯିବ। ଜାଣି ହେଉଛି ନା? ନେକ୍ସଟ ଯିବା। ବର୍ତ୍ତମାନ ତାହେଲେ ଆସିଗଲା ଆମର ସ୍ପେଲିଂ। ଯେମିତି ମୁଁ ଆଗରୁ କହିଥିଲି, ଯେତେବେଳେ ତୁମେ ଓଭରଅଲ୍ ଦେଖିଦେଲ ଏଠି ଏପିଲେସନ୍ ଦିଆଯାଇଛି, ତାହେଲେ ସାଇଡ଼୍ରେ ଲେଖିବା ଷ୍ଟାର୍ଟ କରିଦେବ। କ'ଣ ଲେଖିବ? Appellation, A P P E L L A T I O N, appellation. ବର୍ତ୍ତମାନ ଦେଖିବ ଯେ ଏଇଟା କେଉଁ ଅପସନ୍ରେ ଅଛି। ଏପିଲେସନ୍, A P P E କେଉଁଠି ଅଛି ଦେଖ। A P P E ଏଇଟା ଅଛି, L L A T N. ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ଆମର ଆନ୍ସର୍ ହେଇଯିବ। ଜାଣି ହେଉଛି ନା? ନେକ୍ସଟ ଯିବା। ଏଠାରେ କ'ଣ ହେବ କୁହ? ଅବସେସନ୍ ଲେଖିବା ଷ୍ଟାର୍ଟ କରିଦେବ। ଅବସେସନ୍ ଜାଣିଲ, ତାହେଲେ ତୁମେ ଲେଖିଦେବ obsession, O B S E S S I O N, obsession. ଯେଉଁଠି ଥିବ ସେଇଟା ଆନ୍ସର୍। ଅବସେସନ୍ କେଉଁଠି ଅଛି ଦେଖ, ଏଇଟା ଅବସେସନ୍, ଅପସନ୍ ସିରେ ଆମର ଆନ୍ସର୍ ଅଛି। ତେଣୁକରି ଆନ୍ସର୍ ହେବ କ'ଣ? ଅପସନ୍ ସି ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। ଏଟା ଯେମିତି କ'ଣ ଦେଲା? L O T। L O T କ'ଣ ହେବ ଦେଖ। L O T, A L L O T T double E। ଏଲ୍ ଓ ଟିରେ କ'ଣ ହେବ ଦେଖିବ, ଦୁଇଟା ଏଲ୍ ଥିବ, ଦୁଇଟା ଟି ଥିବ, ଦୁଇଟା ଇ ଥିବ। ଏଇଟା କନଫ୍ୟୁଜନ୍ ପଡ଼େ, ତେଣୁକରି ଭଲସେ ଚେକ୍ କରୁଥିବ। ତେଣୁକରି ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ଡି ଆମର ଆନ୍ସର୍ ହେଇଯିବ। ଜାଣିଗଲା ନା? ନେକ୍ସଟ ଯିବା। ଏଇଟା କେମିତି ହେବ କୁହ? ପ୍ରୋପ୍ରାଇଟରୀ କ'ଣ ହେବ? କ'ଣ ହେବ? କେଉଁଟା ହେବ?
ପ୍ରଥମେ ଲେଖିବ ପ୍ରୋପ୍ରାଇଟାରୀ, ନା ନାଇଁ, ପ୍ରୋପ୍ରାଇଟାରୀ। ଏଇ ଟାଇପ୍ର ତୁମେ କଲେ ତାକୁ ଆନ୍ସର୍ ପାଇବ। ତାହେଲେ ଏଇଟା କେଉଁଠି ଅଛି ଦେଖ, ଏଠି ତ ନାହିଁ, ଏଇଟା ବି ନାହିଁ, ଏଇଟା ଆମର ଆନ୍ସର୍ ହେଇଯିବ, ଅପସନ୍ ସି ଆମର ଆନ୍ସର୍ ହେଇଯିବ। ଜାଣି ହେଉଛି? ନେକ୍ସଟ ଯିବା। ଏଟାରେ କ'ଣ ହେବ କୁହ? ଷ୍ଟ୍ରାଟାଜେମ୍। ଷ୍ଟ୍ରାଟାଜେମ୍ କେଉଁଟା ହେବ? ଷ୍ଟ୍ରାଟେଜିରୁ ଷ୍ଟ୍ରାଟାଜେମ୍ କେମିତି ହେବ? ତାହେଲେ ଲେଖିବ ଷ୍ଟ୍ରାଟାଜେମ୍, ଏଇଟା ହେବ ଆନ୍ସର୍ ଆମର। ଷ୍ଟ୍ରାଟାଜେମ୍, ଷ୍ଟ୍ରାଟାଜେମ୍ କେଉଁଠି ଅଛି ଦେଖ, ଆନ୍ସର୍ ଏରେ ଆମର ଆନ୍ସର୍ ଅଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ଆମର ଆନ୍ସର୍ ହେଇଯିବ। ଜାଣି ହେଉଛି ନା? ବୁଝି ହେଉଛି ତ? ନେକ୍ସଟ ଯିବା। ବର୍ତ୍ତମାନ ଭଏସ୍ ଚେଞ୍ଜ କ'ଣ ହେବ କୁହ? It is time to take tea. It is time to take tea. କ'ଣ ହେବ କୁହ ଏଟା? It is time for tea to be taken. It is time for tea to be taken. Answer ହେଇଯିବ ଅପସନ୍ ବି। ନେକ୍ସଟ ଯିବା। The member should adhere to all the decisions. The member should adhere to all the decision. ତାହେଲେ ଅବଜେକ୍ଟ ଇଆଡ଼େ ପଳେଇ ଆସିବ, ଅଲ୍ the decision. ପ୍ରଥମ ଆସିଯିବ ଅଲ୍ the decision, ନା ନାଇଁ? All the decision should be, all the decision should be, should ବସିଗଲା ମାନେ ବି ବସିଯିବ। All the decision should be adhered to by, ଏଠି ଅଲ୍ ଲାଗିଗଲା, ଏଇଠି ହେବନି, ଏଇଟା ଆନ୍ସର୍ କଟିଗଲା। କ'ଣ ପାଇଁ? ଅଲ୍ ଆମେ ପ୍ରଥମ ଏଠି ଲଗେଇ ଦେଇଛେ, ତେଣୁକରି ଏଇଟା ଦେଖିବା, all the decisions should be adhered to by the members, ଏଇଟା ହେଇପାରିବ, ଏଇଟା ଆନ୍ସର୍ ହେବ। ବୁଝି ହେଉଛି ନା? ଆନ୍ସର୍ କ'ଣ ହେବ? ଅପସନ୍ ସି ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। Whom does he look for? Whom does he look for? ଯେତେବେଳେ ତୁମେ ଦେଖିବ ଯେ ପ୍ରଥମ ଷ୍ଟାର୍ଟିଂରେ ଯଦି ହୁମ୍ ଥିବ, ସାଙ୍ଗେ ସାଙ୍ଗେ କ'ଣ ବସେଇବ? ହୁମ୍ ଜାଗାରେ ହୁ ବସେଇଦେବ। ବୁଝିହେଲା? ବର୍ତ୍ତମାନ ଦେଖିବ ଯେ ହୁ କେଉଁ ଅପସନ୍ ଅଛି। ଏକଟା କଟିଗଲା, ଡିଟା କଟିଗଲା, ତାହେଲେ ଆନ୍ସର୍ ହେବ ଯଦି ହେବ ଏଇ ଦୁଇଟା ଭିତରୁ ଗୋଟେ ହେବ ନା ନାହିଁ? ତାହେଲେ who is looked after for him ନା who is looked for by him, କେଉଁଟା ହେବ? Who is looked for by him, option ହେଇଯିବ ସି ଆମର କରେକ୍ଟ ଆନ୍ସର୍। ଜାଣିଗଲା ନା? ନେକ୍ସଟ ଯିବା। They say that you did that. They say that you did that. ତାହେଲେ କ'ଣ ହେବ କୁହ? ଡିଡ୍ଟା କ'ଣ ହେଇଯିବ? ଥାର୍ଡ଼ ଫର୍ମ ଡାନ୍ ହେଇଯିବ। ଡାନ୍ କେଉଁଠି ଅଛି ଦେଖ, 1 9 2 9 କଟିଗଲା, ଏଇଟା ବି କଟିଗଲା। ତାହେଲେ ଆନ୍ସର୍ କ'ଣ ହେବ? ଅପସନ୍ ଆମର ଡି ଆନ୍ସର୍ ହେବ। ଏଲିମିନେଟ୍ କଲେ ଆନ୍ସର୍ ତୁମେ କୁଇକ୍ ପାଇବ। ତାହେଲେ ଆନ୍ସର୍ କ'ଣ ହେବ ଏଇଟା, you are said to have done that. Clear? ତାହେଲେ ଆନ୍ସର୍ କ'ଣ ହେବ? Option D. Next ଯିବା। The noise of the traffic kept me awake. The noise of the traffic kept me awake. ଏଟା ଯେମିତି କ'ଣ ହେବ? କେପ୍ଟ ମି, ତାହେଲେ ମି ମାନେ ଆଗକୁ ପଳେଇ ଆସିବ, ଆଇ ହେଇଯିବ ପ୍ରଥମ। I was kept awake. I was kept awake by the noise of the traffic. ତାହେଲେ ଆନ୍ସର୍ ୱାନ୍ରେ ଆମର ଆନ୍ସର୍ ଅଛି। ବୁଝି ହେଉଛି? I was kept awake by the noise of the traffic. Answer ହେଇଯିବ ଅପସନ୍ ଏ। ନେକ୍ସଟ ଯିବା। ବର୍ତ୍ତମାନ ତାର ଆସିଗଲା subject verb agreement. My aunt or my uncle dash arriving by train today. ତାହେଲେ କ'ଣ ହେବ କୁହ? ଯେତେବେଳେ ବି ଦୁଇ ଜଣଙ୍କୁ ଅଲଗା ଅଲଗା କରାହେଉଛି, କାହା ସହିତ କମ୍ବାଇନ୍ କରାହେଉଛି? ଅର୍ ସହିତ ନା ନାଇଁ? ସେତେବେଳେ ସବୁବେଳେ ତୁମେ ମନେ ରଖିଥାଉ ସିଙ୍ଗୁଲାର ହେବ। ହେଲା, ସେ ଭାର୍ବ କ'ଣ ହେବ? ସିଙ୍ଗୁଲାର ଭାର୍ବ। ତାହେଲେ ଏଠି କ'ଣ ହେଇଯିବ? My uncle or my aunt or my uncle is ହେଇଯିବ ଆନ୍ସର୍। ବୁଝି ହେଉଛି ନା ରେ? ଆନ୍ସର୍ କ'ଣ ହେଇଯିବ? Option A. Clear? Next. ବାକି ଯଦି ସେଠି ଏଣ୍ଡ ଦେଇଥାନ୍ତା, ଯଦି ଏଠି ତୁମର ଏଣ୍ଡ ଦିଆହେଇଥାନ୍ତା, ଯଦି ଏଠି ଦେଇଥାନ୍ତା my aunt and my uncle ଦିଆହେଇଥାନ୍ତା, ତାହେଲେ ସେଠି କ'ଣ ହେଇଥାନ୍ତା? ଆର୍ ହେଇଥାନ୍ତା। ବୁଝିହେଲା ନା? ଅଲଗା ଅଲଗା ଲୋକ ସହିତ ଯଦି କମ୍ବାଇନ୍ ହେଇଥାନ୍ତା ତାହେଲେ ହେଇଥାନ୍ତା ଆର୍। ବାକି ଯେହେତୁ ମାଇ ଆଣ୍ଟ ଅର୍ ସହିତ ସେ କମ୍ବାଇନ୍ ହେଇଛି, ତାହେଲେ କ'ଣ ହେଇଥା? ଇଜ୍। ଯଦି ଏଣ୍ଡ ଦେଇଥାନ୍ତା ତାହେଲେ ହେଇଥାନ୍ତା ଆର୍। ଯଦି ଯେହେତୁ ଅର୍ ଦେଇଛି ତେଣୁକରି ହେଲା ଏଇଟା ଇଜ୍। ବୁଝିହେଲା? ନେକ୍ସଟ ଯିବା। 3 miles dash too far to walk. 3 miles ଯେତେବେଳେ ତୁମକୁ ଦେବ ଡିଷ୍ଟାନ୍ସ, ୱେଟ୍, ଏଇ କ୍ଷେତ୍ରରେ ସବୁବେଳେ କ'ଣ ହେବ? ସିଙ୍ଗୁଲାର ଭାର୍ବ ହେବ। କ'ଣ ହେବ? ସିଙ୍ଗୁଲାର ଭାର୍ବ ହେବ। ବୁଝିହେଲା? ତାହେଲେ ଆନ୍ସର୍ କ'ଣ ହେବ? 3 miles is too far to walk. ଜାଣିହେଲା ନା? ତାହେଲେ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଯିବା।
I dash the medicine as prescribed by the doctor for a week now. ତାହେଲେ ଏଟା କ'ଣ ହେବ କୁହ ଏଟା? ତାହେଲେ ଏଟା କେଉଁ ଟେନ୍ସରେ ହେବ ଜାଣିପାରୁଥିବ। ଏଟା ଦିଆହେଇଛି ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ନା ନାଇଁ? ତାହେଲେ ଆନ୍ସର୍ ହେଇଯିବ I have been taking the medicine as prescribed by the doctor for a week now. ଜାଣିହେଲା? ତାହେଲେ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଯିବା। ଏଇଟା କ'ଣ ହେବ କୁହ? The publisher as well as the writers dash come. ତାହେଲେ ଏଇଟା ଗୋଟେ ଭଲ କ୍ୱେଶ୍ଚନଟା। ଯେତେବେଳେ ଦେଖିବ ତୁମେ as well as, along with, as well as, along with, ତାପରେ ଦେଇଥିବ ହେଉଛି ଟୁଗେଦର ୱିଥ୍। ଯଦି ଏଗୁଡ଼ା ବସିଥାଏ ତାହେଲେ ତୁମେ ଦେଖିବ କ'ଣ କରିବ, ଯେଉଁ ଭାର୍ବ ଏଠି ବସେ ସେ ଅଲୱେଜ୍ ଏଇ ଫାଷ୍ଟରେ ଯେଉଁ ଅଛି ସବଜେକ୍ଟ ତା ଆକର୍ଡ଼ିଂ ତା ଅନୁସାରେ ବସିବ। ତାହେଲେ ଦ ପବ୍ଲିସରଟା ଏଠି ସିଙ୍ଗୁଲାର, ତାହେଲେ ସିଙ୍ଗୁଲାର ଅନୁସାରେ ବସିବ। ବୁଝିହେଲା ନା ନାହିଁ? ତାହେଲେ ଏଠି ସିଙ୍ଗୁଲାର ହେବ। ଆଉ କ'ଣ ବସିବ? ଆଉ ଗୋଟେ ସବୁ in addition to, in addition to ଏକା ବି ଭିତରେ ବସିଲେ କ'ଣ ହେବ? ସବୁବେଳେ ଫାଷ୍ଟ ସବଜେକ୍ଟକୁ ନେଇକି ଏଠି ଆନ୍ସର୍ ହେବ। ତାହେଲେ ଏଠି ଆନ୍ସର୍ କ'ଣ ହେବ? The publisher as well as the writers has come. ଜାଣିହେଲା? ତାହେଲେ ଆନ୍ସର୍ କ'ଣ ହେବ? Option A. Next ଯିବା। ₹5,000 dash spent on food and movie. ଏଟା କ'ଣ ହେବ କୁହ? ₹5,000 dash spent on food and movie. ତାହେଲେ ଆନ୍ସର୍ କ'ଣ ହେବ? ଆର୍। ଆନ୍ସର୍ କ'ଣ ହେଇଯିବ? ଆର୍। ଜାଣିହେଲା ନା? ଏଟା ଆର୍ କେମିତି ହେଲା? ଯେତେବେଳେ 5,000 ରୁପିସ୍ଟାକୁ ଆମେ ଇଣ୍ଡିଭିଜୁଆଲି ଫୁଡ଼୍ରେ ଗୋଟେ ଖର୍ଚ୍ଚ କରୁଛେ ଆଉ ମୁଭିରେ ଗୋଟେ ଖର୍ଚ୍ଚ କରୁଛେ, ସେଇପାଇଁ ଏଠି ଜାଗାରେ କ'ଣ ହେଲା? ଆର୍ ହେଲା। ଯଦି ମୁଁ ଗୋଟେ ଜାଗାରେ କେବଳ ଖର୍ଚ୍ଚ କରିଥାନ୍ତି, କେବଳ ଫୁଡ଼୍ରେ ଖର୍ଚ୍ଚ କରିଥାନ୍ତି, ତାହେଲେ ସେଠି ଆମର ଇଜ୍ ହେଇଥାନ୍ତା। ଏଟାକୁ ମନେ ରଖିଥିବ। ବୁଝିହେଲା ନା? ଯଦି ମୁଁ 5,000ଟାକୁ ଯଦି ସିଙ୍ଗଲ ଏଣ୍ଟିଟିରେ ମୁଁ ଖର୍ଚ୍ଚ କରୁଛି ତାହେଲେ ମୋର ସେଟା ସିଙ୍ଗୁଲାର ହେବ। ଯଦି ଡବଲ୍ ଜାଗାରେ ଇଣ୍ଡିଭିଜୁଆଲି ମୁଁ ଖର୍ଚ୍ଚ କରୁଛି ତାହେଲେ ମୋର ଆର୍ ହେବ। ବୁଝିହେଲା? ନେକ୍ସଟ ଯିବା। ବର୍ତ୍ତମାନ ଆସିଗଲା preposition. Sahil is afraid dash fire. Afraid ପାଖରେ ସବୁବେଳେ ମନେ ରଖିଥାଉ କ'ଣ ହେବ? ଏଫ୍ରେଡ୍ ଅଫ୍। ବୁଝିହେଲା? ତାହେଲେ ଆନ୍ସର୍ କ'ଣ ହେବ? Option C. Next ଯିବା। I congratulated dash his success. I congratulated dash his success. ତାହେଲେ କ'ଣ ହେବ ଏଟା? କଂଗ୍ରାଚୁଲେଟେଡ୍ ପାଖରେ ସବୁବେଳେ କ'ଣ ବସେ? କଂଗ୍ରାଚୁଲେଟେଡ୍ ଅନ୍। ସକ୍ସେସ୍ ପାଖରେ ହେଇତେ ହେଲେ କଂଗ୍ରାଚୁଲେଟେଡ୍ ପାଖରେ ସବୁବେଳେ କ'ଣ ବସେ? ଅନ୍ ବସେ। ବୁଝିହେଲା? ତାହେଲେ ଆନ୍ସର୍ କ'ଣ ହେଇଯିବ? Option A. Next ଯିବା। I shall look dash the matter very soon. ତାହେଲେ ଯେତେବେଳେ ତୁମେ ଗୋଟେ କିଛି ମ୍ୟାଟର୍ ବିରେ ପଶିଛ, ମ୍ୟାଟର୍ ଭିତରକୁ ଯାଉଛ, ତାହେଲେ ସେତେବେଳେ କ'ଣ ହେବ? ଲୁକ୍ ପାଖରେ କ'ଣ ବସେ? ଲୁକ୍ ଇଣ୍ଟୁ। ଜାଣିହେଲା? ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଯିବା। He deals dash leather goods. Deals ପାଖରେ କ'ଣ ବସେ? ଯଦି ତୁମେ କେତେବେଳେ ବି କେହି ମଣିଷ ପାଖରେ କିଛି ଡିଲ୍ କଲ ହେଲା, ତାହେଲେ ସେଠି କ'ଣ ହେଇଯିବ? ଡିଲ୍ ପାଖରେ ଡିଲ୍ ୱିଥ୍, ଯଦି କେହି ପାର୍ସନ୍ ପାଖରେ ହେଲା। ଆଉ ଯଦି କିଛି ବିଜନେସ୍ ପାଖରେ ତୁମେ କରୁଛ, ବିଜନେସ୍ ପ୍ଲାନ୍ କିଛି କରୁଛ, ତାହେଲେ ସେ ଜାଗାରେ ଡିଲ୍ସ ଇନ୍ ହେଇଯିବ। ବୁଝିହେଲା? ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। He is good dash economics. ତାହେଲେ ଯଦି କିଛି ସବଜେକ୍ଟ ଉପରେ ଯଦି କିଛି କାହାର ଅଭିଜ୍ଞତା ଭଲ ଅଛି, ତାହେଲେ ସେଇ କ୍ଷେତ୍ରରେ ସବୁବେଳେ କ'ଣ ହେବ? ଏଟ୍। ବୁଝିହେଲା ନା ବୁଝିହେଲା ନାହିଁ? ସବୁବେଳେ କ'ଣ ହେବ? ଏଟ୍ ହେବ। ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ଆମର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। He abstain dash wine. Abstain ପାଖରେ କ'ଣ ବସେ? ଏଟା ସବୁ ଫିକ୍ସ ପ୍ରିପୋଜିସନ୍, ଏଟା ସବୁବେଳେ ମନେ ରଖିଥାଉ। ଏବଷ୍ଟେନ୍ ପାଖରେ ସବୁବେଳେ କ'ଣ ବସିବ? ଏବଷ୍ଟେନ୍ ଫ୍ରମ୍। ଜାଣିହେଲା? ବର୍ତ୍ତମାନ କରିବା ଏଣ୍ଟୋନିମ୍ସ। ଏଡିକୁଏଟ୍ର ଏଣ୍ଟୋନିମ୍ କ'ଣ ହେବ କୁହ? ଏଡିକୁଏଟ୍ ମାନେ ଆଗରେ କ'ଣ ଜାଣିପାରୁଛ ନା ନାହିଁ? ଏଡିକୁଏଟ୍ ମାନେ ହେଉଛି କ'ଣ? ସାଫିସିଏଣ୍ଟ। ଏଡିକୁଏଟ୍ ମାନେ ହେଉଛି ସାଫିସିଏଣ୍ଟ। ବାକି ଏଠି ଆମେ କ'ଣ କହିଛି? ଏଣ୍ଟୋନିମ୍ ମାନେ ତାର ଜଷ୍ଟ ବିପରୀତ ତୁମକୁ କହିବାର ଅଛି, ଅପୋଜିଟ୍। ତାହେଲେ କ'ଣ ହେବ? ଏଡିକୁଏଟ୍ ରହିଯିବ ଡେଫିସିଏଣ୍ଟ। ହେଲା? ଏଡିକୁଏଟ୍ କ'ଣ ହେଇଯିବ? ଡେଫିସିଏଣ୍ଟ ହେଇଯିବ ତାର ଅପୋଜିଟ୍। ନେକ୍ସଟ ଯିବା। ଗ୍ରିଗାରିୟସ୍। ଗ୍ରିଗାରିୟସ୍ ମାନେ କ'ଣ ହେବ ରେ? ଗ୍ରିଗାରିୟସ୍ ମାନେ ଯେଉଁଟା ସୋସିଆଲେବୁଲ୍ ହେଲା, ସୋସିଆଲେବୁଲ୍। ତ ତାର ଏଣ୍ଟୋନିମ୍ କହିବାର ଅଛି, ତାହେଲେ କ'ଣ ହେଇଯିବ? ଅନସୋସିଆଲେବୁଲ୍। ବାସ୍, ହେଲା ନା? ଜାଣି ହେଉଛି ନା? ନେକ୍ସଟ ଯିବା। ସିନୋନିମ୍। ଡିସ୍ପାରିଟି, ୟାର ସିନୋନିମ୍ କୁହ।
ସମାନ ଅର୍ଥବୋଧକ ଶବ୍ଦ କୁହ। ଡିସ୍ପାରିଟି, ଡିସ୍ପାରିଟି ମାନେ କ'ଣ ହେବ? ଅସମାନ, ଅସମାନ କିମ୍ବା ଡିଫରେଣ୍ଟ ନା ନାଇଁ? ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ? କ୍ରାଇସିସ୍ ମାନେ ତ ତୁମେ ଜାଣିଛ, ଯାହାର ପ୍ରୋବ୍ଲେମ୍ ଥାଏ। ପୋର୍ ମାନେ ଜାଣିଛ ଗରିବ। ଆଉ ଭେଗ୍ ମାନେ କ'ଣ ହେବ? ନିର୍ଦ୍ଦିଷ୍ଟତା, ନିର୍ଦ୍ଦିଷ୍ଟତା। ତାହେଲେ ଡିସ୍ପାରିଟି କ'ଣ ହେଲା? ଇନ୍ଇକ୍ୱାଲିଟି, ଯେଉଁଟାକି ଅସମାନତା ନା ନାଇଁ? ତାହେଲେ ଆନ୍ସର୍ ହେଲା ଅପସନ୍ ସି। ନେକ୍ସଟ ଯିବା। କ୍ରେଡ଼ିବିଲିଟିର କ'ଣ ହେବ? କ୍ରେଡ଼ିବିଲିଟି କ'ଣ ହେବ? କ୍ରେଡ଼ିବିଲିଟି ମିନ୍ସ ହେଉଛି ଯେଉଁଟାକି ଭରସା ଯୋଗ୍ୟ, ଭରସା ଯୋଗ୍ୟ। ତାହେଲେ ୟାର ସିନୋନିମ୍ କ'ଣ ହେବ? କ୍ରିଏଟିଭିଟି ମାନେ ତ ଯେଉଁଟାକି ମାନେ ୟୁନିକ୍। କ୍ରିଏଟିଭିଟି ମିନ୍ସ ହେଉଛି ଗୋଟେ ୟୁନିକ୍ ଯେଉଁ, ସେଟା ଇଏ ନାହିଁ। ଭରସା ଯୋଗ୍ୟ କଥା କହିଛି। ଡିଭିଜିବିଲିଟି ବି ନାହିଁ। କନଭିନ୍ସଲି ମାନେ କନଭିନ୍ସ କାହାକୁ ଯଦି କରାଗଲା, ସେଟା ନୁହେଁ। ତ ଏଇଠି କ'ଣ ହେଇଯିବ? ରିଲିଏବିଲିଟି, ରିଲିଏବିଲିଟି। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ବି। ଏଇଟା କ'ଣ ହେବ କୁହ? ମଡାଲ ବର୍ତ୍ତମାନ ଆସିଗଲା। You dash consult a good doctor. You dash consult a good doctor. ତୁମକୁ ଗୋଟେ ଭଲ ଡକ୍ଟର ସହିତ ପରାମର୍ଶ କରିବା ଉଚିତ। ତାହେଲେ କ'ଣ ହେବ? You should consult a good doctor ନା ନାଇଁ? ଅପସନ୍ ବି ଆମର ଆନ୍ସର୍ ହେଇଯିବ। ତାହେଲେ ଏଇଟା କ'ଣ ହେବ କୁହ? We dash serve humanity. କ'ଣ ହେବ ତାହେଲେ? ନର୍ମାଲ୍ ଯେତେବେଳେ ଆମେ ଗୋଟେ କିଛି ମାନେ କରିବା କଥା, ସେଇ ଜାଗାରେ ଆମେ ସୁଡ୍ ପକେଇଲେ ଠିକ୍ ଅଛି, ଉଚିତ କ୍ଷେତ୍ରରେ। ବାକି ଯେତେବେଳେ ଷ୍ଟ୍ରଙ୍ଗ ଏଭିଡେନ୍ସ କଥା ଏଇଠି କହିଲା, ଏଠି କ'ଣ ହେଇଯିବ? ଅଟ୍ ଟୁ, ମାନେ ମାନବିକତାକୁ ଆମକୁ ରକ୍ଷା କରିବା ଉଚିତ ନା ନାଇଁ? ତାହେଲେ ଏଠି କ'ଣ ହେବ? ଅଟ୍ ଟୁ। ଆନ୍ସର୍ କ'ଣ ହେଇଯିବ? Option C. Next ଯିବା। You will obtain 80% mark dash you work hard. ତାହେଲେ ନା ଆସିଗଲା କନେକ୍ଟର ବର୍ତ୍ତମାନ ଆସିଗଲା। ଏଠି କ'ଣ ହେବ କୁହ? You will obtain 80% mark. ତୁମର 80% ମାର୍କ ରହିବ କେତେବେଳେ? ଯେତେବେଳେ ତୁମେ ହାର୍ଡ଼ୱାର୍କ କରିବ। ଇଫ୍ ଯଦି ତୁମେ ହାର୍ଡ଼ୱାର୍କ କରିବ, ତାହେଲେ ଯାଇକି ତୁମର 80% ମାର୍କ ରହିବ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ବି ନା ନାଇଁ? He confess his guilt dash I agree to support him. ତାହେଲେ ସେ ତାର କନଫେସ୍ ମାନେ ତା ଦୋଷଟାକୁ ସେ କ'ଣ କଲା? ମାନିନେଲା ନା ନାଇଁ? ତାହେଲେ ଏଠି କ'ଣ ହେବ? ହାଉଏଭର, ମୋରଓଭର, କନସିକ୍ୱେଣ୍ଟଲି, ଦେୟାରଫୋର୍। ତାହେଲେ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ କନସିକ୍ୱେଣ୍ଟଲି ନାଇଁ କି? କନସିକ୍ୱେଣ୍ଟଲି ମାନେ ଫଳସ୍ୱରୂପ। ତେବେ ମୁଁ ତାକୁ ସପୋର୍ଟ କଲି, ଯେହେତୁ ସିଏ ମାନିନେଲା, ତେଣୁକରି ମୁଁ ତାକୁ ସପୋର୍ଟ କଲି ନା ନାଇଁ? ତାହେଲେ ଆନ୍ସର୍ ହେଇଯିବ ଅପସନ୍ ସି। ତାହେଲେ ଆଜିକାର ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍ ଅଛି। ଏଇଟା କ'ଣ ହେବ କୁହ? We work dash we may earn money. We work dash we may earn money. ତାହେଲେ କ'ଣ ହେବ ଏଟା? We work so that we may earn money. ଆମେ କାମ କରେ ସେଇପାଇଁ ଆମେ ପଇସା ପାଉ ନା ନାଇଁ? କାମ କଲେ ସିନା ଆମକୁ ପଇସା ମିଳିବ, ନହେଲେ କେମିତି ମିଳିବ? ସୋ that, ତେଣୁକରି ଏଠି ଆନ୍ସର୍ ଆମର ହେଇଯିବ। ଜାଣି ହେଲା ନା ରେ? ବର୍ତ୍ତମାନ ଭିଡ଼ିଓଟି କେମିତି ଲାଗିଲା କୁହ, କ୍ୱେଶ୍ଚନ୍ କେମିତି ଆସିଥିଲା କୁହ। ଏକ୍ଜାମ୍ରେ ଏକ୍ଜାକ୍ଟ ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ। ମୁଁ ତୁମକୁ ପ୍ୟାସେଜ୍ ଦେଇନି, ଯେହେତୁ ସେଟା 5 ମାର୍କ ଗୋଟେ ପଡ଼ିବ, ତ ମୁଁ ପ୍ୟାସେଜ୍ ଛାଡ଼ି ଦେଇ 5ଟା ଅଲଗା ମୁଁ ଦେଇଦେଇଥିଲି। ତ ଏକ୍ଜାମ୍ରେ ଏଇ ଟାଇପ୍ର ହିଁ ପଡ଼ିବ। ତୁମେ ପ୍ରାକ୍ଟିସ୍ କରିଚାଲ, ନିହାତି ଏଥର ତୁମର ହେବ। ମୁଁ ଏତିକି ଡାକୁଛି ଭଗବାନଙ୍କୁ, ଯେହେତୁ ଏଥର ତୁମର ହଉ, ଠିକ୍ ଅଛି। ଆଉ ପ୍ରାକ୍ଟିସ୍ କରିଚାଲ, ୱରିଡ଼ ହେବା ଦରକାର ନାହିଁ। ଠିକ୍ ସମୟରେ ଠିକ୍ ଜିନିଷ ତୁମେ ପାଇଯିବ, ହେଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କର, ଟିକେ ସେୟାର କର ସାଙ୍ଗମାନଙ୍କ ସହିତ। ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହେଲା। ଆଉ ବେଲ୍ ଆଇକନ୍କୁ ଟିକେ ପ୍ରେସ୍ କର, ତାହେଲେ କ'ଣ ହେବ? ତୁମ ନୂଆ ନୂଆ ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରୁଛି, ସେଇଟା ତୁମ ପାଖକୁ ନୋଟିଫିକେସନ୍ ଜଲ୍ଦି ଯିବ, ହେଲା। ହଉ, ଭିଡ଼ିଓଟି ମୁଁ ଆଉ ଲମ୍ବା କରୁନି। ଆଉ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଅ ଆଉ କ'ଣ ଭିଡ଼ିଓ ଦରକାର, ହେଲା। ସେଇ ଅନୁସାରେ ଆମେ ଆଉ ଭିଡ଼ିଓ ଦେବା। ହଉ, ତାହେଲେ ଆଜି ଏଇଠି ରଖିବା। ଧନ୍ୟବାଦ।